ହାଇ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି। ଆଉ ଆଜି ଆମର ହେବ ଚିକେନ୍ ତରକାରୀ। ଚାଲନ୍ତୁ ଦେଖିବା ଚିକେନ୍ ତରକାରୀ।
ଆଉ କଣ ପଡିବ?
ଫାଇନାଲି ଆମର ଆଳୁ ପକେଇ ଦିଆହେଇଛି, ଭାଇ ରସୁଣ ଛଡ଼େଇ ଦେଉଛନ୍ତି।
ଖାଲି
ତା ସାଙ୍ଗରେ ନୂଆ ଚାଲିଛି। ଚାଲନ୍ତୁ ଆଳୁକୁ ଅବିକା କଟର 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 କରିକି ଛାଡ଼ିଦେବା।
ଆରେ ଆଉ କଣ ପଡିବ ସାର୍?
ଆଉ ଅଦା ଟିକେ କାଟ ଦେଖନ୍ତୁ।
କେଡ଼ିକିଟେ ଏଡ଼ିକିଟେ ଏଇଟା
ହଁ ହଁ, ରସୁଣ ବି ଆମର ଚୁପା। ଆଉ ଗୋଟେ ରସୁଣ ପକ।
ସେତିକି ହବ।
ଆଳୁ ଟିକେ ସିଝିଗଲା ପରେ ତାପରେ ତାକୁ କାଢ଼ିଦେବା।
ପକୋଡ଼ା କରିବି ଗୋଟେ।
ଭାଇ କହୁଛନ୍ତି ଆମର ଗୋଟେ ପକୋଡ଼ା କରିବେ। ପକୋଡ଼ା ମୋର ଫେଭରାଇଟ୍, ଅବିକା ଟାଇମ୍ ନାହିଁ। ଆଶା ମାନେ ଯେଉଁମାନେ ନେକ୍ସଟ ବ୍ଲଗ୍ ଦେଖିନାହାନ୍ତି, ଯାଇକିରି ଡିସ୍କ୍ରିପସନ୍ ଲିଙ୍କ୍ ଅଛି ଚିଲି ପନିର, ଯାଇକି ଦେଖିଦେବେ କେମିତି ହେଇଛି। ପୁରା ଟୋଟାଲ ଭିଡ଼ିଓ ପୁରା ଗୁଗା ପୁରା ହେଇଛି। ପୁରା ଷ୍ଟାର୍ଟିଂରୁ ନେଇକିରି ପୁରା ଖାଇବା ଯାକ ଦେଖିବେ। ବହୁତ ବହୁତ ବଢ଼ିଆ ଚିଲି ପନିର ହେଇଥିଲା। ସେତେବେଳକୁ ମାନେ ଆମର ଭାଇ ନଥିଲେ, ଭାଇ ଘରୁ ପଳେଇଥିଲେ ଟିକେ।
ମେନ୍ ରୋଷେଇଆ, ମେନ୍ ରୋଷେଇଆ।
ମେନ୍ ରୋଷେଇ ଆମର ନାଲ ଟିକେ ହେଲାନି, ତାପରେ ଟିକେ ଘୋଡ଼େଇ ଦେବା। ଆଉ ଦେଖନ୍ତୁ, ଆମ ଟମାଟର କଟା ହେଇଗଲା, ଆଳୁ ବି ଛଣା ହେଇଗଲା, ଠିକ୍ ଅଛି। ଏଇଟା ଚାଲିଛି ଆମର ଚିକେନ୍ ପକୋଡ଼ା ଦୁଇଟା କରିବୁ। ଦେଖନ୍ତୁ, ଯାହା ମନ ହେଲା ତାହା ଖାଇଚାଲ। ଆଉ ଭିଡ଼ିଓ ପୁରା ପର୍ଯ୍ୟନ୍ତ ରୁହନ୍ତୁ। ଚିକେନ୍ ପକୋଡ଼ା ରେସିପି ଦେଖିବା ପୁରା ପିସ୍ ପକୋଡ଼ା ଚିକେନ୍। ଆଉ ଯେଉଁମାନେ ନେକ୍ସଟ ଭିଡ଼ିଓ ଦେଖିନାହାନ୍ତି, ପଛ ଭିଡ଼ିଓ ଚିଲି ପନିର, ଯାଇକି ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ଚାଲ ଦେଖନ୍ତୁ। ଭିଡ଼ିଓ ଯଦି ସେଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସତ କଥା କଣ?
ଆମର ଟିକେ ଭାଇ ଆଜି ପୁରା ହିରୋ ହେଇକରି ପୁରା ବନଉଛନ୍ତି।
ଆରେ କଲର ଟିକେ ପକଉନ।
କଲର ନା, ଆମ କଲର ଖରାପ ହବ।
ହଉ, ତେଲ ଗରମ କର। ଆଉ ଟିକେ ତେଲ, ଆଉ ଟିକେ ତେଲ।
ହଁ, ନାଇଁ ମ, ସେତିକିରେ ହେଇଯିବ ଆମର। ସାଙ୍ଗମାନେ, ଆମର ହେଇଗଲା ଚିକେନ ପକୋଡ଼ା ପଡ଼ିଗଲା। ଭାଇ ବନାଉଛନ୍ତି ଚିକେନ ପକୋଡ଼ା ଚାରିଟା, ତାପରେ ମୁଁ ବନେଇବି ଚିକେନ। ଦେଖନ୍ତୁ, ପଡ଼ିଗଲା।
କିଆ ଗୋଟେ ପକେଇଥାନ୍ତେ।
ନାଇଁ, ଚଳିବ।
ସେତିକି ପଳିବା ଆହୁରି।
ଆମର ଚାରିଟା ଲେଗ୍ ପିସ୍ ଚିକେନ ପକୋଡ଼ା ପଡ଼ିଗଲା। ତାପରେ ଅବିକା ଟିକେ ହାଲକା ଦିଆହଉଛି। କଲର ଟିକେ ହେଇଥିଲେ ଭଲ ହେଇଯାଇଥାନ୍ତା,
କଲର ନାହିଁ।
କାହିଁକିନା ହଠାତ୍ ଟିକେ ମନ ହେଲା ଟିକେ ଭାଇ ଘର ଟିକେ ଚିକେନ ପକୋଡ଼ା ଖାଇବା ପାଇଁ, ସେଥିପାଇଁ ଟିକେ।
ବହୁତ ଦିନ ହେଲା ଖାଇନ ତ।
କେତେ ଦିନ ହେଇଗଲାଣି। ଏଇଠି ମିଳୁଛି, 40 ଟଙ୍କାରେ ମିଳୁଛି।
କେତେ ଟଙ୍କା? କେତେଟା?
40 ଟଙ୍କା ହାଫ୍ ପ୍ଲେଟ୍, 12 ପିସ୍।
କେତେଟା? 40 ଟଙ୍କାରେ 12 ପିସ୍?
ହଁ, କାରଣ ସତରେ ଖାଇବ ସାଙ୍ଗମାନେ।
ପାଗଳ ନା କଣ? ହଁ, 40।
ଯଦି ଆପଣ ମୈତ୍ରୀ ବିହାରରେ ଆସୁଛନ୍ତି, ଆମର ଥାନା ମୈତ୍ରୀ ବିହାର ଥାନା, ସେ ସାମ୍ନା ଫ୍ରଣ୍ଟରେ ଚିକେନ ପକୋଡ଼ା ମାନେ ବହୁତ ବଢ଼ିଆ ଦଉଛି। 40 ଟଙ୍କାରେ 12 ପିସ୍, ମାନେ ପୁରା ମାନେ କ୍ୱାଣ୍ଟିଟି କ୍ୱାଲିଟି ବହୁତ ବଡ଼। ସସ୍ ଟିକେ ଦେବେ, ଖାଇବେ। 80 ଟଙ୍କାରେ ସରିଛି ଖାଇବା, ମାନେ ପୁରା ମସ୍ତ ଚିକେନ ପକୋଡ଼ା। ଯଦି ଆସିବେ, ସେଇଟା ନିହାତି ଟ୍ରାଏ କରିବେ ଚିକେନ ପକୋଡ଼ା। ଆମର ତ ଆଜି ଆମେ ନିଜେ ଚିକେନ ପକୋଡ଼ା କରିଦେଉଛୁ। ଆଉ ଦେଖନ୍ତୁ ଚିକେନ ପକୋଡ଼ା, ଟମାଟୋ ସସ୍।
ଆରେ, ଏଠି ଟମାଟୋ ଥିଲା ଗୋଟେ। ଗ୍ରୀନ୍ ଚିଲି ଅଛି, ଟମାଟୋ ସସ୍ ପଡ଼ିଥିଲା।
ଚାଲନ୍ତୁ, ଡାଇରେକ୍ଟ ପୁରା ଚିକେନ ତରକାରୀ ସହିତ ଦେଖା ହବା।
ଏଠି ସବୁ ଷ୍ଟାର୍ଟ ହେଲା ଭିଡ଼ିଓ ଏଇନା।
ଆର ପିଆଜ କଟା ଅଧା ସରିଯାଇଛି, ତାପରେ ଆଳୁ ବି ଆମର ହେଇଯାଇଛି। ତାପରେ ଦେଖିବା ପିଆଜ କାଟିବା।
ଟମାଟୋ।
ଟମାଟୋ ତ ମାନେ ହାଫ୍ କେଜି, ସେଥିପାଇଁ ମୁଁ ଅଧା ନେଇଛି ଟମାଟୋ। ତାପରେ ପିଆଜ ଚାରିଟା। ପିଆଜ ଚିକେନରେ ଅଧିକ ପଡ଼ିଲେ ଭଲ, ମସଲାଟା ଅଧିକ। ଆଉ ଗୋଟେ ପେଷ୍ଟ ଆମର ହେଇଯାଇଛି, ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ, ତା ସାଙ୍ଗରେ ଜିରା ଟିକେ।
ସେତିକି।
ତାପରେ ଭିଡ଼ିଓ ଦେଖନ୍ତୁ, ଏଠି ଆମର ପଡ଼ିଗଲା ରସୁଣ, ଅଦା, ତା ହାଲକା ହାଲକା ଜିରା ପକା ହବ ଆମର। ଜିରାଟା ପକେଇଲେ କାହିଁକି ନା ଟିକେ ମସଲା ଟିକେ ଟେଷ୍ଟ ଆସିବ। ଜିରାଟା ଏଇଟା, ଜିରା ଟିକେ ପକାଅ, ହାଲକା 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 ଜିରା।
ସେତିକି।
ହଁ, ସେତିକି। ଆଉ ଅବିକା ଟିକେ ଆଳୁ ଟିକେ ଦେଖିଦେବା।
ବ୍ୟାନ୍ କରିବି ତ।
ହଁ, ଆଳୁ ତ ଟିକେ ହେଇଗଲାଣି। ଆଉ ଟିକେ ଆଳୁଟା ଟିକେ ସିଝିଗଲା ପରେ ତାପରେ ଆଳୁ ପାଣି ଦିଅ, ଦିଅନ୍ତୁ, ପାଣି ଦିଅ।
ଆରେ, ପାଣି ଦବନି? କେତିକି
ଆଳୁଟା ସିଝିଗଲା ପରେ ତାକୁ କାଢ଼ିଦେବା।
ଦେଖ, କେତିକି?
କାଢ଼ିକି ମସଲା ପାଣି ଢାଳା ହେଲା।
ଆରେ, କେତିକି ଦେଖ। କେତିକି?
ଭାଇ ପୁରା କ୍ୟାଣ୍ଟର କରୁଛନ୍ତି।
ଭାଇ ସୁଇଚ୍ ମାରି ନଥିଲେ। ମାନେ ଆଗରୁ ବି ବହୁତ ଭିଡ଼ିଓ ଦେଖିଥିବେ ଚିକେନ୍ ରେସିପି, ମାଛ ରେସିପି। ଆଜି ଟିକେ ନୂଆ ପୁରା ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଜି ଗୋଟେ ନୂଆ ରେସିପି ହବ ଟିକେ ପୁରା ଚିକେନ୍ ବି ଆଣିଛି ଭାରି, ବେଶୀ ନାହିଁ, 500। ଚାଲନ୍ତୁ ଯିବା। ତେଣୁ ସାଙ୍ଗମାନେ, ମସଲା ପୁରା ରେଡି। ଅବିକା ତାକୁ ଟିକେ ଗୁଣ୍ଡ ମସଲା ଦେଇଦେବା। ଆହୁରି ହବ। ତାର ଯେତିକି କଷିବେ ଚିକେନଟା ମାନେ ସେତିକି ଭଲ ଲାଗିବ। ଆଉ ଆମେ ଯେମିତି ବଡ଼ ବଡ଼ ୟୁଟ୍ୟୁବର ଭିଡ଼ିଓ ଦେଖିବେ, କାହିଁକିନା ଛୋଟ ୟୁଟ୍ୟୁବର କାହିଁ ଭିଡ଼ିଓ ଦେଖିବେ? ଆଉ ଏପୁଣି ତ ଆଉ ରୁପା ପିଣ୍ଟୁ ଭିଡ଼ିଓ ଦେଖିବେ, 3-4 ମିନିଟ୍ରେ ମାନେ 10K 20K views, କାହିଁକିନା ସେ ସେଲିବ୍ରିଟି। ଆମେ ଭାଇ କଣ ସେ ୟୁଟ୍ୟୁବରେ ଆଉ ଯୋଉ ରୁପା ପିଣ୍ଟୁ ଯୋଉ କରୁଛନ୍ତି ଭିଡ଼ିଓ, ମାନେ ତାଙ୍କର କାହା ଥିଲା ତ ମୁଁ କହୁନି। ଆମର ଯୋଉ ଥିଲେ କଣ ତାଙ୍କ ନାଁଟା ମତେ ମନେ ପଡୁନି, ହାପି ଭାଇ। ଆରେ ଭାଇ, ସିଏ ବି ପୁଣି ସମସ୍ତେ ଗୋଟେ କଥା ନୁହଁ, ଟିଚର ଯଦି ପଢିଲା ସେ କଣ ଖାଲି ପିଲା ଖାଲି ପଢୁଥିବେ? ସିଏ ପୁଣି ଗୋଟେ ଚାକିରି ବାକିରି କରିବେ ନା। ସେ ପିଣ୍ଟୁ ଭାଇ କହିବା କଥା ଯେ ସେ ମାନେ କଣ ପାଇଁ ଖୋଲିଲେ। ଆଉ ଗୋଟେ ତାଙ୍କ ଦିଦି, ସେ ଗୋଟେ ସପୋର୍ଟ କରିବା କଥା ନା, ତାକୁ ମନା କଲେ ବ୍ଲଗ କରୁଥିଲେ ବୋଲି। ଭାଇ ଛାଡ଼, ଆମର ଭାଇ କଣ ହେଲା, ସେ ଯିଏ ଯାହା କଲେ, ଆମେ ନିଜ ନିଜ କାମରେ ତ ବ୍ୟସ୍ତ। ହେଲେ ସେଇଟା ସେ କରିବା କଥା। ଯଦି ବି ତାଙ୍କର ଗୋଟେ କଣ ଅସୁବିଧା ଥିଲା, ନାଇଁ କହିଲେ ନା, ସେ କହିଛନ୍ତି କିନ୍ତୁ ବାହାର କରିବା କଥା ନାହିଁ। ଛାଡ଼, ତା କଥା ଛାଡ଼, ଆମେ ଆମ ଚିକେନ ଯିବା, ନହେଲେ କାହିଁକି ନା ଚିକେନ ପୁରୀ ପଳେଇଲାଣି। ଟୋଟାଲ ମସଲା ପଡ଼ିବ, ଚିକେନ ମସଲା ଦେଖିଦିଅନ୍ତୁ, ପଡ଼ିଗଲା ଚିକେନ ମସଲା।
ଆରେ ଏଇନେ ସବୁ ପଡ଼ିବ। ହେଁ,
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡଟା ନିଜ ଅନୁସାରେ ପକେଇବେ।
ବାପା କହିଲେ ଏଇ ମାସର ଭଡ଼ା।
ଆଉ ଟିକେ ହାଲକା ମଟନ ମସଲା ନାହିଁ ହେଲେ ପକେଇଦେବା। ତାପରେ ଏଟା କଣ ପନିର ମସଲା ଟିକେ ହାଲକା, ଯାହା ପାରୁଛି ସବୁ ମସଲା ପକେଇଦେବା। ତାପରେ କଡ଼ି ପାଉଡର ଟିକେ, ସବୁ ତ ରହିଲା ମେନ୍। ତାପରେ ଆସିବ ଆମର ଟିକେ ଧନିଆ ପାଉଡର, ତାପରେ ଆସିବ ଟିକେ ଗରମ ମସଲା। ଯଦି କଲରଟା ପକେଇଲେ ଭଲ, ନ ପକେଇଲେ ବି ଭଲ। କଲର ଟିକେ ହାଲକା ପକା, କାହିଁକିନା ବହୁତ କଲର ହେଇଯିବ।
କଲର ଥିଲା ଦେଲନି। ପକୋଡ଼ାରେ ପକେଇଥାନ୍ତେ।
ଭାଇ କହିଲେ ଚିକେନ ପକୋଡ଼ା ପକେଇଦେ, ସବୁ ମସଲା ରେଡି। ମେନ୍ ହେଲା ଲୁଣଟା, ଲୁଣଟା ନ ପକେଇଲେ ସ୍ୱାଦ ଗଲା। ଲୁଣ ପଡ଼ିଗଲା, ଚିକେନ ଅନୁସାରେ ଲୁଣ ପକେଇବେ। ଆଉ ପକେଇବା, ତାକୁ ଟିକେ ମିକ୍ସ କରିଦେବା ସବୁ। ସେ ଅଟୋମେଟିକ୍ କଲର ହେଇଯିବ ଦେଖିବେ। ତାପରେ ମସଲା ଟିକେ ସିଝିବା ପାଇଁ ଭଲସେ, ମାନେ ମସଲା ସିଝିଲା ପରେ ତାପରେ ଆଳୁ ପକେଇଦେବା। ଭଲ ମସଲା ଭଲ କଲର ପଡ଼ିବ। ଭିଡ଼ିଓଟା କର।